ଗୋଟିଏ ସହରରେ ସାନୁରାମ ଏବଂ ପୂଜା ରହୁଥିଲେ। ସେମାନଙ୍କର ଗୋଟିଏ ପୁଅ ମଧ୍ୟ ଥିଲା। ଦିନେ ପୂଜା କହିଲା,
ଟିକେ ଶୁଣିବ, ମୋର ଗୋଟିଏ ସ୍ୱପ୍ନ ଅଛି। ମୁଁ ପାଠ ପଢ଼ି SDM officer ହେବାକୁ ଚାହେଁ। କ'ଣ ଆପଣ ମୋତେ ପାଠ ପଢ଼ାଇବେ?
ତାପରେ ସାନୁରାମ କହିଲା,
ମୁଁ ତୁମକୁ ବହୁତ ଭଲ ପାଏ। ତୁମ କଥାରେ ମୁଁ କେମିତି ମନା କରିବି? ତୁମର ଯାହା ଇଚ୍ଛା ମୋର ବି ସେଇ ଇଚ୍ଛା। ତୁମକୁ ନିଶ୍ଚୟ ପାଠ ପଢ଼ାଇବି ଆଉ SDM officer ନିଶ୍ଚୟ ବନାଇବି।
ସାନୁରାମ ପୂଜା ପାଇଁ ବହୁତ କଷ୍ଟ କଲା। ଗୋଟିଏ ଅଫିସରେ ଚପରାଶି ଥିଲା। ସେ ଯେତେ ପଇସା ଇନକମ୍ କରୁଥାଏ, ସେ ପୂଜାକୁ ସବୁ ଦେଉଥିଲା ଆଉ କହୁଥିଲା,
ତୁମେ ଏହି ପଇସାରେ ମନ ଦେଇ ପାଠ ପଢ଼।
ଦିନେ ପୂଜା SDM officer ବନିଗଲା। ତାପରେ ପୂଜା ନିଜକୁ ବଡ଼ ବୋଲି ଭାବିଲା ଆଉ ସାନୁରାମ ସହିତ ବେଶୀ କଥାବାର୍ତ୍ତା କହିଲା ନାହିଁ। ଆଉ ଆଗ ଭଳି ଭଲ ମଧ୍ୟ ପାଇଲା ନାହିଁ। ସାନୁରାମକୁ ପୂଜା ସବୁବେଳେ କଥା କଥାରେ ଗାଳି ଦେଉଥିଲା। ପୂଜା ତା ଅଫିସରେ ଗୋଟିଏ ଅଫିସରକୁ ଭଲ ପାଇଲା। ସିଏ ବି ସେଇ ଅଫିସରେ SDM officer ଥିଲା। ଦିନେ ସେଇ ଅଫିସରକୁ ନେଇ ତା ଘରକୁ ଆସିଲା ଆଉ କହିଲା,
ଶୁଣ ସାନୁରାମ, ମୁଁ ହେଉଛି ଗୋଟିଏ SDM officer ଆଉ ତୁ ହେଉଛୁ ଗୋଟିଏ ସାଧାରଣ ଚପରାଶି। ଗୋଟିଏ SDM ଅଫିସରର ସ୍ୱାମୀ ଗୋଟିଏ ଚପରାଶି କେମିତି ହୋଇପାରିବ? ତେଣୁ ତୁ ଏ ଘରୁ ବାହାରିଯା। ମୁଁ ଏହି SDM officer ସହିତ ଏଇ ଘରେ ରହିବି। ମୋତେ ତୋର ଆଉ ଦରକାର ନାହିଁ।
ତାପରେ ସାନୁରାମ ରାଗିଯାଇ ପୋଲିସ ଷ୍ଟେସନରେ କେସ୍ କରିଦେଲା। ତାପରେ ପୋଲିସ ତାର ଇନଭେଷ୍ଟିଗେସନ କଲା। କିଛି ଦିନ ଇନଭେଷ୍ଟିଗେସନ ପରେ ପୋଲିସ ସତ ଘଟଣା କ'ଣ ଜାଣିପାରିଲା। ପୂଜାର SDM ଚାକିରି ଚାଲିଗଲା। ତା ସହିତ ଆସିଥିବା SDM officer ଜଟିଆର ମଧ୍ୟ ଚାକିରି ଚାଲିଗଲା। ମଧ୍ୟ ପୂଜାକୁ କହିଲା,
ତମ ପାଇଁ ମୋ ଚାକିରି ଗଲା। ମୋ ପାଖକୁ ଆଉ କେବେ ବି ଆସିବ ନାହିଁ। Get out.
ସାନୁରାମ ଆଉ ଗୋଟିଏ ବାହାଲା। କିଛି ଦିନ ପରେ ପୂଜା ସାନୁରାମ ଘରକୁ ଆସିଲା, କିନ୍ତୁ ସାନୁରାମ ପୂଜାକୁ ଗଳାରେ ଧକ୍କା ଦେଇ ଘରୁ ବାହାର କରିଦେଲା ଆଉ କହିଲା,
ମୋ ଘରୁ ଶୀଘ୍ର ବାହାରିଯା।
ତାପରେ ପୂଜା ସାନୁରାମ ଘରୁ ଚାଲିଗଲା। ସାନୁରାମ ଏବଂ ତାର ସ୍ତ୍ରୀ ସହିତ ଖୁସିରେ ରହିଲା।